ତ ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି ରହିଛି ଯାହାକି ଏକ୍ସପୋ ଓଡ଼ିଶା 2025। ସାମାନ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଟ୍ୟାଙ୍କ ସବୁ, ଯାହାକି ଯୁଦ୍ଧାସ୍ତ୍ର ଟ୍ୟାଙ୍କ ସବୁ ଆଇଟିଆର୍। ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶାରେ ଆସିକି ପହଞ୍ଚି ଯାଇଛି। କେତେ ବଡ଼ ଟ୍ୟାଙ୍କ ଦେଖିପାରୁଥିବେ, ଯାହାକି ଏଇଟା ପୁରା ଯୁଦ୍ଧରେ ଲାଗେ ଟ୍ୟାଙ୍କଟି। ତ ଏଗୁଡ଼ା ସବୁ ଘର ସାମଗ୍ରୀ ଜିନିଷ ଦେଖିପାରୁଥିବେ, ଯାହାକି ଏଗୁଡ଼ା ଫୁଲ ରଖିବା ପାଇଁ କେତେ ସୁନ୍ଦର ସୁନ୍ଦର ହେଇଛି। ଭୋଜନ ରହିଛି, ଭୋଜନରେ ତାଙ୍କ ମେନୁ ବାର୍ ରହିଛି। ଭେଜ୍ ସୁପ୍ 50 ଟଙ୍କା, ପକେଟ୍ ସ୍ପ୍ରିଙ୍ଗ ରୋଲ୍ ଭେଜ୍ 100 ଟଙ୍କା ରହିଛି, ଚିକେନ୍ ପକୋଡ଼ା 100 ଟଙ୍କା ରହିଛି। ଗୋଟେ ଖାତାର ଦାମ ନୋଟବୁକ୍ ଭଳିଆ ହେଇଛି, ଯାହାକି ଚାରିଟା ଲେଖା ଦେଉଛନ୍ତି, 60 ଟଙ୍କା ନେଉଛନ୍ତି। ଦେଖିପାରୁଥିବେ, ସେଥିପାଇଁ ଦେଖିପାରୁଥିବେ, ହୋଟେଲ ହରି ପ୍ଲାଜାରେ ଆସିଲା ଚିଲି ଚିକେନ୍, ଯାହାକି 5 ପିସ୍ ଚିଲି ଚିକେନ୍ ଦେଖିପାରୁଥିବେ 100 ଟଙ୍କାରେ। ହାର୍ଟ ବିଟ୍ ରେଷ୍ଟୁରାଣ୍ଟରେ ଏଗ୍ ରୋଲ୍, ଯାହାକି ଚିକେନ୍ ଏଗ୍ ରୋଲ୍ 50 ଟଙ୍କାରେ ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଜାନୁଆରୀ ମାସରେ ବାଲେଶ୍ୱରରେ ଏକ୍ସପୋ ମହୋତ୍ସବ, ତା ସହିତ ଏଠି ବିଭିନ୍ନ ପ୍ରକାର ମହୋତ୍ସବ ଆପଣମାନେ ଦେଖିବାକୁ ପାଉଛନ୍ତି। 21 ତାରିଖ ପାଖରୁ ଷ୍ଟାର୍ଟ ହେଇଛି ବାଲେଶ୍ୱରରେ ଆଇଟିଆଇ ପଡ଼ିଆ ପାଖରେ, ଯାହାକି ଏକ୍ସପୋ ଓଡ଼ିଶା 2025 ବାଣିଜ୍ୟ ମେଳାଟି ବଡ଼ ଧୁମଧାମ ନେଇପାରିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ଏକ୍ସପୋ ଓଡ଼ିଶା 2025ରେ ବୁଲେଇକି ଦେଖେଇବୁ କ'ଣ ସବୁ ଜିନିଷ ପଡ଼ିଛି। ତ let's go. ସାଙ୍ଗମାନେ, ଦେଖିପାରୁଥିବେ, ବାଲେଶ୍ୱରରେ ଆରମ୍ଭ ହେଇଯାଇଛି ମହୋତ୍ସବ, ଯାହାକି ମହୋତ୍ସବ ଜାନୁଆରୀ ମାସ ଖାଲି ପାଇବେ ଆପଣମାନେ ବାଲେଶ୍ୱରର ମହୋତ୍ସବ ସବୁଆଡ଼େ ଦେଖିପାରୁଥିବେ, ଯାହାକି ଏବେ ରିସେଣ୍ଟଲି ସରିଲା ପଲ୍ଲିଶ୍ରୀ ମେଳା କସମ୍ବ, ତା ସହିତ ଏବେ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶା 2025, ଯାହାକି 21 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଚାଲିବ। ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା ବାଲେଶ୍ୱରରେ, ଯାହାକି ବହୁତ ବଢ଼ିଆ ଭାବରେ ଏଠି ହେଉଛି। ବହୁତ ସାରା ହଲିଉଡ଼ ଷ୍ଟାର, ବଲିଉଡ଼ ଷ୍ଟାର ଏଠିକୁ ଆସିବେ। ଆପଣମାନଙ୍କୁ ପୁରା ଆଜି ଏକ୍ସପୋ ଓଡ଼ିଶାରେ ବୁଲେଇକି ଦେଖିବୁ। ବହୁତ ସୁନ୍ଦର ଭାବରେ ଏଣ୍ଟ୍ରି ମେନ୍ ଗେଟ୍ଟି ହେଇଛି, ଦେଖିପାରୁଥିବେ। ଏଠି ବହୁତ ସାରା ହଲିଉଡ଼ ବଲିଉଡ଼ ଷ୍ଟାର ଆସୁଛନ୍ତି, ଯାହାକି ଦେଖିପାରୁଥିବେ 24 ତାରିଖ ଦିନ ଆସୁଛି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ସପୋ ଓଡ଼ିଶା 2025ରେ। ଦେଖିପାରୁଥିବେ, ମେନ୍ ଗେଟ୍ଟି ଏଇଭଳିଆ ରହିଛି ଗେଟ୍, ଯାହାକି ଏବେ ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଏକ୍ସପୋ ଓଡ଼ିଶା 2025ଟି କେମିତି ଚାଲିଛି, ଯାହାକି ବାଣିଜ୍ୟ ମେଳାଟି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଭିତରକୁ ଯାଇକି ଦେଖ। ତ ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶା 2025 ଆଇଟିଆଇ ଫିଲ୍ଡ ବାଲେଶ୍ୱର। ଏବେ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ତ ଦେଖିପାରୁଥିବେ, ୱାଓ, ବହୁତ ବଢ଼ିଆ ହେଇଛି। ବହୁତ ସାରା ଷ୍ଟଲ୍ ଆସିଛି, ଯାହାକି ଏକ୍ସପୋ ଓଡ଼ିଶା। ଏଇ ସାଇଡ଼୍ରେ ତ ସବୁବେଳେ ଖାଇବା ଷ୍ଟଲ୍ ସବୁ ପଡ଼େ। ଏବେ ଦେଖିପାରୁଥିବେ, ଏଇଠି ସବୁ ବିଭିନ୍ନ ପ୍ରକାର ଖାଇବା ଆସିଛନ୍ତି, ଯାହାକି ଭୋଜନ ଆସିଛି, ବଞ୍ଜାରା ଆସିଛି, ହୋଟେଲ ହରିପ୍ଲାଜା, ଏକ୍ସପୋ ଓଡ଼ିଶାର ସବୁ ଓଡ଼ିଆ ବ୍ୟଞ୍ଜନ, ଯାହାକି ବହୁତ ସାରା ଷ୍ଟଲ୍, ଖାଇବା ଷ୍ଟଲ୍ ଏପଟରେ ପାଇପାରିବେ, ବହୁତ ସାରା ଖାଇବା ଷ୍ଟଲ୍ ସବୁ। ତ ଏପଟରେ ମଧ୍ୟ ଆମର ଦେଖିପାରୁଥିବେ, ଯାହାକି ଏକ୍ସପୋ ଓଡ଼ିଶା କାର୍ଯ୍ୟାଳୟ ରହିଛି, ସାମ୍ବାଦିକ ପ୍ରେସ୍ ଭାଇମାନଙ୍କର ରହିଛି ଷ୍ଟଲ୍ ଇଏ। ତା ସହିତ ଏଠି ଏକ୍ସପୋ ଓଡ଼ିଶାର ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଏଠି ଦେଖିପାରୁଥିବେ ରହିଛି। ତ ଏଠି ସବୁ ଦେଖିପାରୁଥିବେ, ଯାହାକି ବଡ଼ ବଡ଼ କମ୍ପାନୀ ସବୁ ଆସିକି ପହଞ୍ଚି ଯାଇଛି ଏକ୍ସପୋ ଓଡ଼ିଶାରେ। ଆପଣମାନେ ଦେଖିପାରୁଥିବେ, ହରି ଗ୍ରୁପ୍ ଅଫ୍ ହରି ପ୍ଲାଜା, ହରି ଗ୍ରୁପ୍, ହରିପ୍ଲାଷ୍ଟ ସବୁ ଆସିକି ଏଠି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ, ସବୁ ପାଇପ୍, ଗଣପତି ପାଇପ୍ ରହିଛି ଏଠି, ଯାହାକି ଏଠି ଦେଖିପାରୁଥିବେ ଅରିପ୍ଲାଷ୍ଟ, ଅରିପ୍ଲାଷ୍ଟର ବିଭିନ୍ନ ପ୍ରକାର ପାଇପ୍ ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଅରିପ୍ଲାଷ୍ଟର ଏଇସବୁ ରହିଛି, ପାଣି ଟାଙ୍କି ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଅରିପ୍ଲାଷ୍ଟର ଦେଖିବାକୁ ପାଇବେ। ଏଠି ବାଲେଶ୍ୱରକୁ ଆସିଛନ୍ତି ଷ୍ଟାର ସବୁ, ଯାହାକି 24 ଜାନୁଆରୀରୁ ଆସୁଛନ୍ତି ସଞ୍ଚିତା ଭଟ୍ଟାଚାର୍ଯ୍ୟ, ସାରେଗାମାପା ଲିଟିଲ୍ ଚେମ୍ପସ୍। ତା ସହିତ ଆସୁଛନ୍ତି ଦୀପିଆନ ବାନାର୍ଜୀ ଇଣ୍ଡିଆନ୍ ଆଇଡଲ୍ରୁ, ଷ୍ଟାର ଆଙ୍କର ସାହିଲ ଆସୁଛନ୍ତି। ତା ସହିତ 25 ଜାନୁଆରୀ ଆସୁଛନ୍ତି ଶଶାଙ୍କ ଶେଖର ଆସୁଛନ୍ତି, ଚିତ୍ରଭାନୁ ମହାନ୍ତି 26 ଜାନୁଆରୀ ଆସୁଛନ୍ତି। ତା ସହିତ ବହୁତ ସାରା ଷ୍ଟାର ସବୁ ମଧ୍ୟ ଆସୁଛନ୍ତି ଏକ୍ସପୋ ଓଡ଼ିଶା 2025ରେ। ତ ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି ରହିଛି, ଯାହାକି ଏକ୍ସପୋ ଓଡ଼ିଶା 2025ରେ, ଯାହାକି ବାଲୁକା ଶିଳ୍ପୀ କେତେ ସୁନ୍ଦର ଡିଜାଇନରେ ଏକ୍ସପୋ ଓଡ଼ିଶା 2025ରେ ଏଠି କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ରାମ ମନ୍ଦିରର ଚିତ୍ର ହେଇଛି, ବହୁତ ସୁନ୍ଦର କରାହେଇଛି। ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶା 2000।
ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶା 2025ଟି କରିଛନ୍ତି ବାଲୁକା ଶିଳ୍ପୀ, ବହୁତ ସୁନ୍ଦର କରିଛନ୍ତି। ଦେଖିପାରୁଥିବେ ବାଲି ଏଠି ଦେଖିପାରୁଥିବେ ଏଣ୍ଟ୍ରି ପାଖରେ, ଯାହାକି ଏକ୍ସପୋ ଓଡ଼ିଶା 2025ଟି ବାଲୁକା ଶିଳ୍ପୀ କେତେ ସୁନ୍ଦର ଭାବରେ ବାଲିରେ କରିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏକ୍ସପୋ ଓଡ଼ିଶା 2025ଟି କରିଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ସାଙ୍ଗମାନେ, ଏଠି ଏକ୍ସପୋରେ ଦେଖିପାରୁଥିବେ ସମାଜ ପକ୍ଷରୁ ଯାହାକି ଷ୍ଟଲ୍ କରିଛି, ସମାଜ ସତ୍ୟ ଓ ସେବାର ପ୍ରତୀକ। 105 ବର୍ଷର ତାଙ୍କର ସମାଜ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ସମାଜ ପରିବାର ତରଫରୁ। ଏଠି ଷ୍ଟୁଡେଣ୍ଟମାନଙ୍କୁ ଦେଖିପାରୁଥିବେ, ମାନେ 15 ଟଙ୍କା ଲେଖା ଗୋଟେ ଗୋଟେ ଖାତାର ଦାମ, ନୋଟବୁକ୍ ଭଳିଆ ହେଇଛି, ଯାହାକି ଚାରିଟା ଲେଖା ଦେଉଛନ୍ତି, 60 ଟଙ୍କା ନେଉଛନ୍ତି। ଦେଖିପାରୁଥିବେ, ସେଥିପାଇଁ କଲେଜ ଷ୍ଟୁଡେଣ୍ଟ ସବୁ ଭର୍ତ୍ତି ହେଇଛନ୍ତି ବହୁତ ସୁନ୍ଦର ଭାବରେ। ତା ସହିତ ମାଗଣାରେ ଦେଉଛନ୍ତି କ୍ୟାଲେଣ୍ଡର। ବାহ! ତ ଦେଖିପାରୁଥିବେ, ସମସ୍ତେ କିଣିକି ନେଇକି ଆସୁଛନ୍ତି ବହି। ଦେଖିପାରୁଥିବେ, 4, 6, 8 ଖଣ୍ଡ ଦେଉଛନ୍ତି, ଚାରି ଖଣ୍ଡ ଲେଖା ଦେଉଛନ୍ତି। ତା ସହିତ କ୍ୟାଲେଣ୍ଡର ଗୋଟେ ଦେଉଛନ୍ତି। ଦେଖିପାରୁଥିବେ, ଆଇଟିଆର୍ରୁ ଆସିଛି, ଯାହାକି ଚାନ୍ଦିପୁର ଡିଆର୍ଡିଏରୁ। ଏଠି ବିଭିନ୍ନ ପ୍ରକାର ମିସାଇଲ୍, ତା ସହିତ ଏଠି ଆପଣମାନେ ଟ୍ୟାଙ୍କ, ବହୁତ ପ୍ରକାର ଜିନିଷ ଏଠି ଆପଣମାନେ ଏକ୍ସପୋ ଓଡ଼ିଶା 2025ରେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏକ୍ସପୋ ଓଡ଼ିଶାରେ ଆସିକି ପହଞ୍ଚି ଯାଇଛି। କେତେ ବଡ଼ ଟ୍ୟାଙ୍କ ଦେଖିପାରୁଥିବେ, ଯାହାକି ଏଇଟା ପୁରା ଯୁଦ୍ଧରେ ଲାଗେ ଟ୍ୟାଙ୍କଟି। ଦେଖିପାରୁଥିବେ, ବହୁତ ବଡ଼ ଟ୍ୟାଙ୍କ, ଯାହାକି ଆଇଟିଆର୍ରୁ ଆସିଛି। ବହୁତ ସୁନ୍ଦର ସୁନ୍ଦର ଏଠି ଆପଣମାନେ ଏକ୍ସପୋ ଓଡ଼ିଶାରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆହୁରି ଆମର ମିସାଇଲ୍ ସିଟି ଚାନ୍ଦିପୁର କ୍ଷେପଣାସ୍ତ୍ରରୁ ମଧ୍ୟ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମେସିନ୍ ସବୁ ରହିଛି। ଦେଖିପାରୁଥିବେ, ଟ୍ୟାଙ୍କ ରହିଛି ଅର୍ଜୁନ। ଦେଖିପାରୁଥିବେ, ଅର୍ଜୁନ ଟ୍ୟାଙ୍କ, କେତେ ବଡ଼ ଟ୍ୟାଙ୍କ ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ଅଛି, ଯାହାକି ଚାନ୍ଦିପୁର ଡିଆର୍ଡିଏରୁ ଆସିକି ପହଞ୍ଚି ଯାଇଛନ୍ତି। ସାମାନ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଟ୍ୟାଙ୍କ ସବୁ, ଯାହାକି ଯୁଦ୍ଧାସ୍ତ୍ର ଟ୍ୟାଙ୍କ ସବୁ ଆଇଟିଆର୍ ଡିଆର୍ଡିଏରୁ ଆସିଛି। ଦେଖିପାରୁଥିବେ, କେତେ ବଡ଼ ବଡ଼ ଟ୍ୟାଙ୍କ ସବୁ, ଯାହାକି ଆପଣମାନେ ଏକ୍ସପୋ ଓଡ଼ିଶା 2025ରେ ଏଠି ଦେଖିବାକୁ ପାଇବେ। ପୁରା ଆପଣମାନେ ପୁରା ବୁଲେଇକି ଦେଖେଇବୁ। ଏକ୍ସପୋ ଓଡ଼ିଶାରେ ଏଠି ବିଭିନ୍ନ ପ୍ରକାର ଏବେ ଗାଡ଼ି ସବୁ କମ୍ପାନୀର ଆସିକି ପହଞ୍ଚି ଯାଇଛି। ବହୁତ ସାରା କମ୍ପାନୀର ଗାଡ଼ି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଗାଡ଼ି ସବୁ ଦେଖେଇବି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ହାଇୱେ ହୋଣ୍ଡା ଶେରଗଡ଼ ବାଲେଶ୍ୱରର ତାଙ୍କର ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମଡ଼େଲର ସବୁ କାର୍ ଆସିକି ରହିଛି ଏଠି। ଦେଖିପାରୁଥିବେ, ବିଭିନ୍ନ କମ୍ପାନୀର କାର୍ ଆଉ ବାଇକ୍ ମଧ୍ୟ କମ୍ପାନୀର ସବୁ ଆସିକି ଏଠି ତାଙ୍କର ଷ୍ଟଲ୍ କରିଛନ୍ତି ଏକ୍ସପୋ ଓଡ଼ିଶାରେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି କି ପାରୁଥିବେ, ପୁରା ନ୍ୟୁ ଡିଜାଇନର ସବୁ କାର୍ ସବୁ ଏଇଗୁଡ଼ା ସବୁ ଦେଖିପାରୁଥିବେ। ତ ସବୁ ଗାଡ଼ି ଦେଖିପାରୁଥିବେ, ପ୍ରିମିୟର ମୋଟର୍ସ, ବିଭିନ୍ନ କମ୍ପାନୀର ସବୁ ଗାଡ଼ି ଦେଖିପାରୁଥିବେ, କାର୍ ସବୁ ଏଠି ରହିଛି। ବଢ଼ିଆ ବଢ଼ିଆ ସବୁ ବ୍ୟାଟେରୀ ଚାଳିତ କାର୍ ପାଖରୁ ଆରମ୍ଭ କରିକି ସବୁ ଡିଜାଇନର କାର୍ ଆପଣମାନେ ଏଠି ଦେଖିବାକୁ ପାଇବେ। ଫଟୋରେ ସବୁ ଦେଖିପାରୁଥିବେ, ବ୍ୟାଟେରୀ ଚାଳିତ ଗାଡ଼ି ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ବହୁତ ବଢ଼ିଆ ଭାବରେ ବ୍ୟାଟେରୀ ଚାଳିତ ଅଟୋ ସବୁ, ବିଭିନ୍ନ ଡିଜାଇନର ଅଟୋ ସବୁ ଏଇଗୁଡ଼ା ସବୁ ଦେଖିପାରୁଥିବେ। ତା ସହିତ କାର୍ ମଧ୍ୟ ବଢ଼ିଆ ବଢ଼ିଆ ସବୁ କାର୍ ମଧ୍ୟ ଆସିକି ପହଞ୍ଚିଯାଏ। ଦେଖିଛନ୍ତି, କେତେ ସୁନ୍ଦର ଭାବରେ ଏକ୍ସପୋ ଓଡ଼ିଶା 2025ରେ ଏଠି ଆପଣମାନେ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର କମ୍ପାନୀର ଏଠି ଗାଡ଼ି ସବୁ, କାର୍ ସବୁ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ଡିଜାଇନର ସବୁ କାର୍ ସବୁ ଏଠି ଅଛି। ବ୍ୟାଟେରୀ ଚାଳିତ କାର୍ ପାଖରୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ କାର୍ ସବୁ ଆପଣମାନେ ଏଠି ଦେଖିବାକୁ ପାଇବେ। ପୁରା ହେଇଛି, ୱାଓ, ଫ୍ୟାଣ୍ଟାଷ୍ଟିକ୍! ପୁରା ବହୁତ ସୁନ୍ଦର ହେଇଛି କାର୍ ସବୁ, ପୁରା ଡିଜାଇନ କାର୍ ସବୁ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ହେଇଛି କାର୍ ସବୁ। ଏକ୍ସପୋ ଓଡ଼ିଶାରେ ଦେଖିପାରୁଥିବେ, ବହୁତ ସାରା କାର୍ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଯାହାକି ବିଭିନ୍ନ କମ୍ପାନୀର କାର୍ ସବୁ ଏଠି ଆପଣମାନେ ଏକ୍ସପୋ ଓଡ଼ିଶା 2025ରେ ଦେଖିବାକୁ ପାଇବେ। ଏଇଟା ଥାର୍ ଗାଡ଼ି ଦେଖିପାରୁଥିବେ, ମହିନ୍ଦ୍ରା କମ୍ପାନୀର ଥାର୍ ଗାଡ଼ି ଏଇଟା ଦେଖିପାରୁଥିବେ। ଏକ୍ସପୋ ଓଡ଼ିଶା 2025ରେ ବାଣିଜ୍ୟ ମେଳାରେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଡିଜାଇନର ସବୁ କାର୍ ସବୁ ଆସିଛି। ଥାର୍ ଗାଡ଼ି ଦେଖିପାରୁଥିବେ। ଏକ୍ସପୋ ଓଡ଼ିଶା 2025 ବହୁତ ବବାଲିଆ ଭାବରେ ଚାଲିଛି। ଏଠି ବହୁତ ସାରା କମ୍ପାନୀର ଏଠି ସବୁ ଷ୍ଟଲ୍ ପଡ଼ିଛି, ଯାହାକି ବାଣିଜ୍ୟ ମେଳା ଏକ୍ସପୋ 2025ଟି ହେଉଛି। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଏଠି ଚଟପଟି ଖାଇବାର ମଜା ଆପଣମାନେ ମଧ୍ୟ ନେଇପାରିବେ। ବହୁତ ସାରା ଏଠି ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ତ ଏଗୁଡ଼ା ସବୁ ଘର ସାମଗ୍ରୀ ଜିନିଷ ଦେଖିପାରୁଥିବେ, ଯାହାକି ଏଗୁଡ଼ା ଫୁଲ ରଖିବା ପାଇଁ କେତେ ସୁନ୍ଦର ସୁନ୍ଦର ହେଇଛି।
ଏଇଟା ଦେଖିପାରୁଥିବେ ହାଇଲାଣ୍ଡ ଗ୍ରୁପର ସୁପ୍ରତୀକ, ସିଏ ମଧ୍ୟ ଏଠି ବହୁତ ବଡ଼ କମ୍ପାନୀ। ଦେଖିପାରୁଥିବେ ହାଇଲାଣ୍ଡ ଗ୍ରୁପ୍, ସେମାନେ ବି ଏଠି ଷ୍ଟଲ୍ରେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ଦେଖିବାକୁ ପାରୁଥିବା। ହାଇଲାଣ୍ଡ ଗ୍ରୁପ୍ ଯାହାକି ସବୁଠୁ ବଡ଼ କମ୍ପାନୀ ବାଲେଶ୍ୱର ମଧ୍ୟ, ସେମାନେ ବି ଦେଖିପାରୁଥିବେ ଏଠି ବହୁତ ସାରା ଷ୍ଟଲ୍ ପକେଇଛନ୍ତି। ତ ଏଠି ଦେଖିପାରୁଥିବେ ମହାବୀର ସାଇକେଲ ଷ୍ଟୋର ଆସିକି ମଧ୍ୟ ପହଞ୍ଚି ଯାଇଛି। ମହାବୀରର ତାଙ୍କର ଦେଖିପାରୁଥିବେ ବହୁତ ସାରା ଏଠି ସାଇକେଲ ସବୁ ରହିଛି। ମହାବୀର ସାଇକେଲ ଷ୍ଟୋରରେ ଦେଖିପାରୁଥିବେ ସବୁ ଡିଜାଇନ ଡିଜାଇନ ସାଇକେଲ ସବୁ, ବ୍ୟାଟେରୀ ସାଇକେଲ ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର ସାଇକେଲ ସବୁ ଦେଖିପାରୁଥିବେ। ମାନେ କମ୍ପାନୀ ପୁରା ପାରୁଥିବେ ଯାହାକି ଏକ୍ସପୋରେ ଅଛି ହେଲ୍ଥ କେୟାର ସଲେକ୍ସନ୍। ଏଠି ଆପଣମାନେ ସବୁ ପ୍ରକାର ହେଲ୍ଥର ଜିନିଷ ଏଠି ସବୁ ଆପଣମାନେ ନେଇପାରିବେ। ବଡି ମାସାଜ ପାଇଁ ସବୁ ପ୍ରକାର ଜିନିଷ ଏଠି ରହିଛି, ଦେଖିପାରୁଥିବେ। ଜୋତା ପାଖରୁ ଆରମ୍ଭ କରିକି ସବୁ ବଡି ମାସାଜର ଜିନିଷ ସବୁ।
ଏ ଦ୍ୱାରା କ'ଣ ଅଦର ଅଏଲ୍ ଅପେକ୍ଷା ଏହାର ପାୱାରଟା ଯୋଉ ଜାଗାରେ ଏନି
ये कहाँ से नहीं, वो वाला चलता है, ये बिना चलता।
ବା ଜଏଣ୍ଟ ପେନ୍ ହଉ ବା ଆପଣଙ୍କର ଯେଉଁ ନର୍ଭର କୌଣସି ପେନ୍ ବା ପ୍ରୋବ୍ଲେମ୍ ଥାଉ, ତା ପାଇଁ ଟିକେ ଉଷୁମ କରିବେ, ତାକୁ ସେଇ ଜାଗାଟାରେ ମାଲିସ କରିବେ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ସୋଫା ସବୁ, ଯାହାକି ଏକ୍ସପୋରେ ଆପଣମାନେ ସୋଫା ସବୁ ପାଇପାରିବେ। ବିଭିନ୍ନ ପ୍ରକାର ଡିଜାଇନର ସୋଫା ଏଠି ଆପଣମାନେ ପାଇପାରିବେ। ବହୁତ ସୁନ୍ଦର ହେଇଛି, ପୁରା ମଜବୁତ ଅଛି। ଆଉ ବିଭିନ୍ନ ପ୍ରକାରର ଡିଜାଇନର ଏଠି ଆପଣମାନେ ଘରେ ସାମଗ୍ରୀ ସବୁ ଜିନିଷ ଏଠି ପାଇପାରିବେ। ଏଠି ଦେଖିପାରୁଥିବେ ସବୁ ସୋଫା ସବୁ ରହିଛି, ଡାଇନିଂ ସୋଫା। ଏଠି ଦେଖିପାରୁଥିବେ ଏକ୍ସପୋରେ ଆପଣମାନେ ଏଠି ସବୁ ବିଭିନ୍ନ ପ୍ରକାର ଡାଇନିଂ ସେଟ୍ ଦେଖିପାରୁଥିବେ, ସୋଫା ସବୁ ରହିଛି। କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ସୋଫା ସବୁ ରହିଛି। ପୁରା ଏକ୍ସପୋ ଓଡ଼ିଶା ପୁରା ବହୁତ ବଡ଼ ମେଳାଟି ହେଉଛି। ଏଠି କମ୍ପାନୀ ମାନଙ୍କର ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆହୁରି ବୁଲିବା, ତା ସହିତ ଖାଇବାର ମଜା ନେବା ଖାଇବା ଏକ୍ସପୋରେ। ଏପଟରେ ସବୁ ଦେଖିପାରୁଥିବେ ଖାଇବା ଷ୍ଟଲ୍ ପୁରା ଆପଣମାନେ ପାଇପାରିବେ, ଯାହାକି ମଥୁରା କେକ୍, ବାବା hotel and fast food, chicken. Oh my God, ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ସବୁ ଖାଉଛନ୍ତି। ପୁରା ବବାଲ ଭିଡ଼ ହେଇଗଲାଣି ଦେଖିପାରୁଥିବେ ଏବେଠୁ, ଯାହାକି ସ୍କୁଲ କଲେଜରୁ ଆସିଛନ୍ତି ଷ୍ଟୁଡେଣ୍ଟ ମାନେ। ଦେଖିପାରୁଥିବେ ଏଠି ପୁରା ଖାଉଛନ୍ତି। ଚିଲି ଚିକେନ୍ ସୁପ୍ ଏଠି ସବୁ ରହିଛି, ବିରିୟାନୀ ରହିଛି। ଏପଟରେ ଦେଖିପାରୁଥିବେ ଖାଇବା ଷ୍ଟଲ୍ ବିଭିନ୍ନ ପ୍ରକାର ବଡ଼ ବଡ଼ ରେଷ୍ଟୁରାଣ୍ଟରେ ସବୁ ଆସିକି ପହଞ୍ଚି ଯାଇଛି। ହୋଟେଲ ବଞ୍ଜାରା, ହୋଟେଲ ଲକି ଇଣ୍ଟରନ୍ୟାସନାଲ ବଞ୍ଜାରା, ତା ସହିତ ଏଠି ଭଜନ ହୋଟେଲ ହରିପ୍ଲାଜା, ଆପନା ରାଜସ୍ଥାନ। ଏଠି ପୁରା ଫାର୍ଷ୍ଟ ଟାଇମ୍ ଆସିକି ଏକ୍ସପୋର ପଡ଼ିଛି ଜାନକୀ ମହାରାଜ, ମାନେ ମହାରାଜ ରାଜଉଆସରେ ଖାଇଲା ଭଳିଆ ଏଠି ଆପଣମାନଙ୍କୁ ଲାଗିବ। ବହୁତ ସାରା ଖାଇବା ଏଠି ରହିଛି ଷ୍ଟଲ୍। ତା ସହିତ ଏଠି ହାର୍ଟବିଟ୍ ଆସିକି ମଧ୍ୟ ପହଞ୍ଚି ଯାଇଛି, ଦେଖିପାରୁଥିବେ ବହୁତ। ଏପଟରେ ସବୁ ଦେଖିପାରୁଥିବେ ଆମର ଖାଇବା ଷ୍ଟଲ୍, ମାନେ ପୁରା ଜବରଦସ୍ତ ଖାଇବା ଷ୍ଟଲ୍। ମେଳା ଆସିବ ମାନେ ଏଠି ଆମର ଆଖି ପ୍ରଥମେ ଖାଇବା ଷ୍ଟଲ୍ ଆଡ଼େ ପଡ଼ିଥାଏ, କାରଣ ଆମେ ମେଳାରେ ବୁଲିବା କମ୍, ଖାଇବା ବେଶୀ। ତ ସେଥିପାଇଁ ଆଜି ଆମେ ଦେଖିପାରୁଥିବେ ଖାଇବା ଷ୍ଟଲ୍ ଆଡ଼କୁ ପଳେଇଥିଲେ। ଏଠି ହରି ପ୍ଲାଜାର ବିଭିନ୍ନ ପ୍ରକାର ତାଙ୍କର ମେନୁ ରହିଛି, ଦେଖିପାରୁଥିବେ, ଯାହାକି ଚିକେନ୍ ସୁପ୍ 40 ଟଙ୍କାରେ ରହିଛି ଦେଖିପାରୁଥିବେ। ମିକ୍ସ ନୁଡଲ୍ 100 ଟଙ୍କା, ଚିଲି ଚିକେନ୍ 100 ଟଙ୍କା ରହିଛି, ଚିକେନ୍ ପକୋଡ଼ା 5 ପିସ୍ 80 ଟଙ୍କା, ଚିକେନ୍ କରି ୱିଥ୍ ଚପତି 3 ପିସ୍, ଚକୁଳି 2 ପିସ୍ 100 ଟଙ୍କା, ଚିକେନ୍ ଦମ୍ ବିରିୟାନୀ 120 ଟଙ୍କା, ଆନ୍ଧ୍ରା ଚିକେନ୍ 120 ଟଙ୍କା, ହନି ଚିକେନ୍ 120 ଟଙ୍କା। ହୋଟେଲ ହରି ପ୍ଲାଜା କି ମହାରାଜ କ୍ୟାଣ୍ଟ୍ରିଂ ସର୍ଭିସ୍ ଇନ୍ ଓଡ଼ିଶା ଦେଖିପାରୁଥିବେ। ପୁରା ଜାନକୀ ମହାରାଜ ଏଠି ଦେଖିପାରୁଥିବେ, ତାଙ୍କର ସବୁ ପୁରା ମହାରାଜ ଷ୍ଟାଇଲର ଏଠି ସବୁ ଜିନିଷ ଦେଖିପାରୁଥିବେ ଏଠି ଖାଇବା ପାଇଁ କରିଛନ୍ତି। ଏଠି ଆପଣମାନେ ଖାଇବେ, ଯାହାକି ବିଭିନ୍ନ ପ୍ରକାର ଆଇଟମ୍, ଉଲ୍ଟା ତାୱା ପରଠା ୱିଥ୍ ଗଲଟି, ମଟନ୍ ନିହାରି ୱିଥ୍ ରୁମାଲି। ଓ ମାଇ ଗଡ୍, ଏତେ କ'ଣ ନୂଆ ନୂଆ ଆଇଟମ୍ ସବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମେଳାରେ। ବୁଲାବୁଲି ସାରିକି ଆମେ ପ୍ରଥମେ ଯାହାକି ମେଳାରେ ବୁଲିବା ଆଉ ତା ସହିତ ଖାଇବା। ତ ସେଥିପାଇଁ ଖାଇବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ ଏପଟେ ସବୁ ଫାଷ୍ଟଫୁଡ଼୍ ସେଣ୍ଟର ସବୁ ରହିଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ। ତ ଦେଖିବା ଆଜି ଆମେ ହରି ପ୍ଲାଜାରେ ଖାଇବୁ। ଦେଖିପାରୁଥିବେ ହୋଟେଲ ହରି ପ୍ଲାଜାରେ ଆସିଗଲା ଚିଲି ଚିକେନ୍, ଯାହାକି 5 ପିସ୍ ଚିଲି ଚିକେନ୍ ଦେଖିପାରୁଥିବେ 100 ଟଙ୍କାରେ। ହୋଟେଲ ହରି ପ୍ଲାଜାରୁ ଆସିଗଲା ଏବେ ଚିଲି ଚିକେନ୍, ଯାହାକି 80 ଟଙ୍କାରେ 5 ପିସ୍ ଚିଲି ଚିକେନ୍ଟି ଦେଉଛି। ତ ଏବେ ଆମେ ଖାଇବୁ। ୱାଓ, ପୁରା ବଢ଼ିଆ ଅଛି, ପୁରା କଲରଫୁଲ୍ କରିକି ଦେଇଛନ୍ତି ଚିଲି ଚିକେନ୍ଟି। ପୁରା ଟେଷ୍ଟ ମାନେ ଜବରଦସ୍ତ ଟେଷ୍ଟ। ଚିଲି ଚିକେନ୍ ଖାଇବାର ମଜା ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ, ପୁରା ବବାଲ ଟେଷ୍ଟ ଅଛି। ୱାଓ, ଏକ ନମ୍ବର ଟେଷ୍ଟ, ପୁରା ମଜା ଆସିଗଲା, ବହୁତ ସୁନ୍ଦର ଲାଗିଲା।
ଖାଇବା ପାଇଁ ଆମେ ପଳେଇ ଆସିଛୁ ମେଳାରେ ବୁଲି ବୁଲାକି, ଯାହାକି ହାର୍ଟବିଟ୍ ରେଷ୍ଟୁରାଣ୍ଟ ପାଖରେ, ଯାହାକି ଏଠି ଷ୍ଟଲ୍ ପଡ଼ିଛି। ଏଠି ଆମେ ଖାଇବୁ ଯାହାକି ଚିକେନ୍ ରୋଲ୍।
ଖାଇବ ଯାହାକି ହାର୍ଟ ବିଟ୍ ରେଷ୍ଟୁରାଣ୍ଟରେ। ଏଠି ବହୁତ ସୁନ୍ଦର ଦେଖିପାରୁଥିବେ, ହାର୍ଟ ବିଟ୍ କ୍ଲବ୍ ଆଣ୍ଡ restaurant ତାଙ୍କର ଆସିକି ଏଠି ଏକ୍ସପୋରେ ଷ୍ଟଲ୍ ପକାଇଛନ୍ତି। ଆଜି ଆମେ ସେଠି ଖାଇବୁ ମଧ୍ୟ, କେମିତି ଖାଇବା ମିଳୁଛି ଦେଖିବା। ତ ଚାଲନ୍ତୁ, ଆମେ ଅର୍ଡ଼ର କରିଦେଇଛୁ ଏଗ୍ ରୋଲ୍ଟି। ତ ଫାଇନାଲି ଆସିଗଲା, ଦେଖିପାରୁଥିବେ ଏଗ୍ ରୋଲ୍ଟି ବବାଲିଆ ଭାବରେ ପୁରା ଆସିଗଲା ଏଗ୍ ରୋଲ୍ଟି। ତ ଏଗ୍ ରୋଲ୍ଟି ଖାଇକି ଦେଖିବା କେମିତି ଲାଗୁଛି ଏଗ୍ ରୋଲ୍ଟି, ଯାହାକି ହାର୍ଟ ବିଟ୍ ରେଷ୍ଟୁରାଣ୍ଟ କ୍ଲବ୍ରେ। ତ ବହୁତ ସୁନ୍ଦର ଭାବରେ ଫାଇନାଲ୍ ଦେଖିପାରୁଥିବେ, 50 ଟଙ୍କାରେ ଆସିଗଲା ହାର୍ଟ ବିଟ୍ରେ ଏଗ୍ ରୋଲ୍। ରୋଲ୍ଟି ଦେଖିପାରୁଥିବେ ହେଇଛି ପୁରା ସାଇଜ୍, ମାନେ ସେ ସାଇଜ୍ କହିହେବନି, ମାନେ ପୁରା ବବାଲିଆ। ଖାଇକି ଆମେ ଦେଖିବା କେମିତି ଲାଗୁଛି। ୱାଓ, ମାନେ ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ ଅଛି। ଏଗ୍ ରୋଲ୍ ଭିତରେ କାକୁଡ଼ି ଟିକେ ଦେଇଛନ୍ତି, ସେଇଥିପାଇଁ ଟିକେ ଟେଷ୍ଟଟା କଟିଗଲା, ନହେଲେ ବହୁତ ବଢ଼ିଆ ଅଛି ଟେଷ୍ଟ। ଏଗ୍ ରୋଲ୍ ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଏବେ ଆମର ଏଗ୍ ରୋଲ୍ଟି ଖାଇବା ସରିଗଲା, ଯାହାକି 50 ଟଙ୍କାରେ ଏଗ୍ ରୋଲ୍ଟି ଥିଲା ହାର୍ଟ ବିଟ୍ରେ। ବହୁତ ସୁନ୍ଦର ଲାଗିଲା, ପୁରା ବବାଲିଆ ଟେଷ୍ଟ। ଖାଇଲେ ଯାହାକି ହରିପ୍ଲାଜାରେ ଚିଲି ଚିକେନ୍, ଏଠି ଏଗ୍ ରୋଲ୍ ଖାଇକି ପୁରା ପେଟ ଫୁଲ୍ ହେଇଗଲା। ମେଳାରେ ବୁଲି ବୁଲାକି ଆହୁରି କ'ଣ ଖାଇବା ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରିବା।
ଏବେ ଏକ୍ସପୋ ଓଡ଼ିଶାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବଡ଼ ଧୁମଧାମ ଏବେ ଆରମ୍ଭ ହେଇଗଲାନି। ତ ଚାଲନ୍ତୁ, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ଯାହାକି ଏକ୍ସପୋ ଓଡ଼ିଶା 2025ରେ ପୁରା ବବାଲିଆ ହେଉଛି। ଏ ବର୍ଷ ବିଭିନ୍ନ ପ୍ରକାର ଷ୍ଟାର, ବଲିଉଡ଼ ଷ୍ଟାର ପିଲାମାନେ ନାଚିବେ। ଚାଲନ୍ତୁ, ପୁରା ବବାଲିଆ।
ଫାଇନାଲି ଆମର ଏକ୍ସପୋରେ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଥିଲା ଏକ୍ସପୋରେ, ଯାହାକି ମେଳା ସହିତ ଦେଖିବା ସହିତ ସବୁ ପ୍ରକାର ଜିନିଷ କମ୍ପାନୀର ଦେଖିଲୁ। ଯାହାକି ଏଠି ହୋଟେଲ ହରି ପ୍ଲାଜାରେ ଚିଲି ଚିକେନ୍ ଖାଇବା ସହିତ ହାର୍ଟ ବିଟ୍ରେ ଏଗ୍ ରୋଲ୍ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଏଠି ମେଳା ବୁଲିକି ତା ସହିତ ଆଇଟିଆର୍ର ବିଭିନ୍ନ ପ୍ରକାର ଜିନିଷ ଦେଖିଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା। ପୁଣି ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଦେଖାବ। ରହିଲି, ଜୟ ଜଗନ୍ନାଥ।